ତାକୁ ଫିଜିକାଲି, ମେଣ୍ଟାଲି, ମନିଟାରୀ ଟର୍ଚର କରିକି, ତା ସୁବିଧା ନେଇକି ତାକୁ ମାରି ଦିଆଯାଇଛି।
କିଏ ମାରିଲା?
ସୌମ୍ୟଜିତ ମହାପାତ୍ର। ତାର ଏଫଆଇଆର ମୁଁ ଦେଇଛି। ତାର ତା ସାଙ୍ଗରେ ଫୋର୍ସିବଲ ରିଲେସନ୍ ରଖିଥିଲା।
ଖୋଲି କହିଲେ ଝିଅର ମୃତ୍ୟୁ ପଛର ପ୍ରକୃତ କାରଣ। ବାପା କହିସାରିଛନ୍ତି ଯେ ତାଙ୍କ ଝିଅ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ତାକୁ ନିଜ ପ୍ରେମ ଜାଲରେ ଫସେଇ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମାରିଦେଇଛି ଆଉ ମାରିବା ପାଇଁ ବାଧ୍ୟ କରିଛି। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣାରେ ଇଏ ହେଉଛି ନୂଆ ମୋଡ଼। ପରିବାର ଲୋକଙ୍କ ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିଲା ଆଉ ବ୍ଲାକମେଲ କରିବାରୁ ଝିଅ ଶ୍ୱେତା ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସିଛି। ତେବେ ଅଭିଯୋଗ ଆଧାରରେ 306ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଡାଏରୀରେ ପୁରୁଷ ବନ୍ଧୁ ସୌମ୍ୟଜିତ ନାମକ ଜଣେ ଇଞ୍ଜିନିୟରକୁ ଭଲ ପାଉଥିଲେ ବୋଲି ଶ୍ୱେତା ଉଲ୍ଲେଖ କରିଥିଲେ, ଯେଉଁ କଥା ଶ୍ୱେତାଙ୍କ ପରିବାର ବର୍ଗ ବି ଜାଣିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଶ୍ୱେତାଙ୍କ ଭାଇ।
Soumyajit Mahapatra has taken unconsiderably relationship with my daughter, my sister, and has forced, and his family members, particularly his mother, has given all the facility to his son to keep forcible relationship with this person to extract money from us.
କେତେ ଟଙ୍କା ନେଇଛି?
30 lakhs ମୋତେ ଡିମାଣ୍ଡ କରୁଥିଲେ।
କେତେ ଟଙ୍କା? କେତେ?
କ'ଣ ପାଇଁ?
ବାହାଘର ପାଇଁ। And it is recorded in FIR.
Soumyajit Mohapatra ଘର ସମ୍ବଲପୁର ଏବଂ ସେ ଭୁବନେଶ୍ୱର ଏକ ଘରୋଇ ସଂସ୍ଥାରେ ଇଞ୍ଜିନିୟର ଭାବେ କାମ କରେ। ତେବେ ଖୁବ୍ ଶୀଘ୍ର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ପୋଲିସ ପଚରାଉଚରା କରିବ। ପ୍ରେମ ସମ୍ପର୍କକୁ ନେଇ ସେ ଆତ୍ମହତ୍ୟା କରିଥିବା କଥା ମଧ୍ୟ କୁହାଯାଉଛି ଆଉ ତାଙ୍କ ବାପା ବି କହିଛନ୍ତି। ତେବେ ତଦନ୍ତ ବେଳେ ଆପାର୍ଟମେଣ୍ଟ ଫ୍ଲାଟ୍ରୁ ଜବତ ହୋଇଥିବା ଡାଏରୀରୁ ଅନେକ କିଛି ତଥ୍ୟ ପାଇଥିଲା ପୋଲିସ। ଆପାର୍ଟମେଣ୍ଟରେ ଶ୍ୱେତା ତିନି ଜଣ ସାଙ୍ଗଙ୍କ ସହିତ ରହୁଥିବା ବେଳେ ଅନ୍ୟମାନେ ଘରକୁ ଯାଇଥିବା ବେଳେ ଶ୍ୱେତା ରୁମ୍ରେ ଏକୁଟିଆ ଥିଲେ ଆଉ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ପରେ ପରିବାର ଲୋକ ଏନେଇ ଥାନାରେ ଅଭିଯୋଗ କରିବା ପରେ ମୋବାଇଲ ଫୋନ୍ଟି ସେହି ଆପାର୍ଟମେଣ୍ଟରେ ଥିବା କଥା ପୋଲିସ ସନ୍ଧାନ ପାଇଥିଲା। ତେବେ ପୋଲିସ ତାଙ୍କ ମୋବାଇଲ ଫୋନ୍ ଜବତ କରି ତାଙ୍କ ହ୍ୱାଟ୍ସଆପ୍ ଆଉ ଅନ୍ୟ ସୋସିଆଲ ମିଡିଆର ଚାଟ୍କୁ ବି ଯାଞ୍ଚ କରୁଛି। ଯାଞ୍ଚ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଉପରୁ ପର୍ଦ୍ଦା ହଟିବ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.